ଦେଖନ୍ତୁ ଏ ଭିଡିଓ। ଗୋଟିଏ ଯୁବତୀ ଆଉ ଗୋଟିଏ ଯୁବତୀର ଚୁଟି ଧରିଛି, ଆଉ ଯୁବତୀ ଜଣକ ପାଟି କରି କାନ୍ଦୁଛନ୍ତି। ପୁଣି ହଠାତ୍ କିଛି ଆଣି ମଥାରେ ବୋଳିଦେଲା ପରେ ଦୁହେଁ ବେହୋସ ହୋଇ ତଳେ ପଡ଼ିଯାଉଛନ୍ତି। ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ ଏ ଘଟଣା। କଣ ଇଏ? କଣ ହେଉଛି ଏଠି? ଏ ଦୁହେଁ ହେଉଛନ୍ତି ନାବାଳିକା, ଆଉ ଦେହରେ ପ୍ରେତ ଆତ୍ମା ବସିଛି। ଏ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି, କାରଣ ଆଜିର ସମୟରେ ଏଭଳି ଅନ୍ଧବିଶ୍ୱାସକୁ ଲୋକେ ବିଶ୍ୱାସ ନ କରିଲେ ବି ଏ ଦୃଶ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦୃଶ୍ୟ ହେଉଛି ଟିଟିଲାଗଡ଼ର। ଟିଟିଲାଗଡ଼ ବ୍ଲକ ଦିଗସିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନିର୍ମୂଲା ଗାଁ ପରିବେଶ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଗାଁରେ ଏବେ ଅନ୍ଧବିଶ୍ୱାସ ତାର କାୟା ମେଲାଇଛି। ଲୋକେ ଆଜି ବି ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରୁଥିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୁଣି ଗାରେଡି ଆଜି ବି ଗାଁରେ ମୁଖ୍ୟ ସମସ୍ୟା ହୋଇ ରହିଛି। ଅଭିଯୋଗ ଅନୁଯାୟୀ ଗତ 5 ଦିନ ଧରି ନିର୍ମୂଲା ଗାଁରେ 4 ଜଣ ନାବାଳିକା କୁଆଁରୀ ଝିଅ ଶରୀରରେ ପରିବର୍ତ୍ତନ ଦେଖାଦେଲା। ଏମିତିକି ବ୍ୟବହାର ଚାଲିଚଳନ ବି ପରିବର୍ତ୍ତନ ହେବା ଯୋଗୁଁ ଲୋକେ ଭୂତ ପ୍ରେତ ଲାଗିଥିବା ସନ୍ଦେହ କରିଥିଲେ। ପ୍ରଥମେ ଡାକ୍ତରୀ ଚିକିତ୍ସା କରିଥିବା ବେଳେ କୌଣସି ଉପଶମ ମିଳିନଥିଲା। ଏଣୁ ବାଧ୍ୟ ହୋଇ ଝଡ଼ା ଫୁଙ୍କା ଚିକିତ୍ସା ଆରମ୍ଭ କରିବା ସହ ନିର୍ମୂଲା ଗାଁର ଗ୍ରାମଦେବୀ ମଠଖାଇ ଡଙ୍ଗରେ ଥିବା ଦେବୀଙ୍କ ପାଖକୁ ଏହି 4 ଜଣ ନାବାଳିକାକୁ ନେଇ ପୂଜା ଅର୍ଚ୍ଚନା କରିବା ପରେ ନାବାଳିକାମାନେ କିଛି ସମୟ ଚେତାଶୂନ୍ୟ ହୋଇ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ଆଉ ଗାଁରେ ଗୁଣି ଗାରେଡି ଚାଲିଥିବା ମନ୍ତ୍ରତନ୍ତ୍ର ଯୋଗୁଁ ଏମିତି ଘଟଣା ଘଟିଥିବା ଅଭିଯୋଗ ହେବା ପରେ ଗାଁରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବର୍ତ୍ତମାନ ଏହି ଖବର ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଜରିଆରେ ସବୁଆଡ଼େ ବ୍ୟାପି ସାରିଲାଣି। 4 ଜଣ ନାବାଳିକାମାନଙ୍କୁ ତନ୍ତ୍ର ମନ୍ତ୍ର ମାଧ୍ୟମରେ ଗୁଣି ଗାରେଡି କରିଥିବା ଆଲୋଚନା ହେବା ପରେ ଗାଁରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଲୋକେ ତନ୍ତ୍ର ମନ୍ତ୍ର କରୁଥିବା ପରିବାର ଲୋକଙ୍କୁ ଗୋଟିଏ ଘରେ ବନ୍ଦ କରିବା ପରେ ଆହୁରି ଉତ୍ତେଜନା ଦେଖାଦେଇଛି। ଖବର ପାଇ ସିନ୍ଧେକାଲା ପୋଲିସ ନିର୍ମୂଲା ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ଶାନ୍ତି ବଜାୟ ରଖିବାର ପ୍ରୟାସ କରିଥିଲା। ଏ ଖବର ଯେତେବେଳେ ଭାଇରାଲ ହେବାରେ ଲାଗିଲା, ଟିଟିଲାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ନିର୍ମୂଲା ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଦିଗସରା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋଲକ ବିହାରୀ ସିଂ ଭୋଇ ମଧ୍ୟ ଲୋକଙ୍କୁ ସଚେତନ କରିବା ସହ ତନ୍ତ୍ର ମନ୍ତ୍ର ଗୁଣି ଗାରେଡି କରୁଥିବା ସାଧକ ସରପଞ୍ଚ ଉପରେ ମଧ୍ୟ ପ୍ରୟୋଗ କରିବାର ଧମକ ଦେବା ଯୋଗୁଁ ସରପଞ୍ଚ ମଧ୍ୟ ଏକ ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି। ତେବେ ଅତୀତରେ ନିର୍ମୂଲା ଗାଁର କେତେଜଣଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଏବେ ଆଲୋଚନା ଜୋର ଧରିଛି। କାଳେ ସେମାନଙ୍କ ଆତ୍ମା ଏମାନଙ୍କ ଦେହରେ ପଶିଯାଇଛନ୍ତି,